ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 5 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ସ୍କୁଲ କଲେଜ ପାଇଁ ଆସିଛି ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଥର ହବନି ଜାଗର ଯାତ୍ରା। ସୂଚନା ଅନୁସାରେ ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ ହବନି ଜାଗର ଯାତ୍ରା। ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ଯାଏଁ 144 ଧାରା ଲାଗୁ ହେବ। କେବଳ ପୂଜକଙ୍କ ଦ୍ୱାରା ମହାପ୍ରଭୁଙ୍କ ନୀତିକାନ୍ତି ସମାପନ ହେବ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକ ସମାଜର ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଦିବସ ପାଇଁ ଆଜି ସାରା ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିବ। ସୂଚନା ଅନୁସାରେ ଆଜି ରାଜ୍ୟରେ ପାଳନ ହେବ ପଞ୍ଚାୟତରାଜ ଦିବସ। ଏହାକୁ ଦୃଷ୍ଟିରେ ରଖି ଆଜି ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ମିଳିଛି। ଖବର, ବରିଷ୍ଠ ନାଗରିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ମହାମାରୀ ସମୟରେ ବୃଦ୍ଧ ଲୋକଙ୍କୁ ପ୍ରାଥମିକ ଆଡମିସନ ଏବଂ ଚିକିତ୍ସା ଯୋଗାଇବାକୁ ସୁପ୍ରିମକୋର୍ଟ ଘରୋଇ ଡାକ୍ତରଖାନା ଏବଂ ସରକାରୀ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ସୂଚନା ଅନୁସାରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯୁକ୍ତ 2 ଦ୍ୱାଦଶ ପରୀକ୍ଷା ଦେବାକୁ ଆଶାୟୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ପୁଣି ଥରେ ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜରିମାନାରେ ଫର୍ମ ପୂରଣ ପାଇଁ ଚଳିତ ମାସ 3 ତାରିଖ ଶେଷ ଦିବସ ଥିଲା। ହେଲେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ 50 ଟଙ୍କା ଜରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା, କେତେ ଟଙ୍କା ବଢ଼ିଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ଓଡ଼ିଶାରେ ପୁଣି ଥରେ ବୃଦ୍ଧି ପାଇଛି ବସ୍ ଭଡ଼ା। ଏପଟେ ସାଧାରଣ ବସ୍ ଭଡ଼ା 80 ପଇସାରୁ 85 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 84 ପଇସାରୁ 89 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲେକ୍ସ ଓ ଏସି ଡିଲେକ୍ସ ଭଡ଼ା କିଲୋମିଟର ପିଛା 10 ପଇସା ବୃଦ୍ଧି ପାଇଛି। ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 11 ପଇସାରୁ 1 ଟଙ୍କା 21 ପଇସା ହୋଇଥିବା ବେଳେ ଏସି ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 39 ପଇସାରୁ 1 ଟଙ୍କା 49 ପଇସା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ ସୁଧହାର ଅପରିବର୍ତ୍ତିତ, ଜାଣନ୍ତୁ ଚଳିତ ବର୍ଷ କେତେ ସୁଧ ମିଳିବ। ସୂଚନା ଅନୁସାରେ ଇପିଏଫ୍ର 6 କୋଟିରୁ ଅଧିକ ଗ୍ରାହକଙ୍କୁ ଖୁସି କରିବା ଭଳି ଖବର ମିଳିଛି। କାରଣ ଇପିଏଫ୍ଓ ଚଳିତ ଆର୍ଥିକ ବର୍ଷ 2020-21 ଜମା ରାଶି ଉପରେ ସୁଧହାର ଅପରିବର୍ତ୍ତିତ ରଖିଛି। ଏହାର ଅର୍ଥ ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ସେମାନଙ୍କ ଜମା ରାଶି ଉପରେ 8.5% ସୁଧ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ, ଏଥିପାଇଁ 50,000 କୋଟି ନିବେଶ କରିବ ଆର୍ସେଲର ମିତ୍ତଲ। ସୂଚନା ଅନୁସାରେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଏଲ୍ ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ସ୍ୱାମୀ ଦିଅର ସରକାର। ସୂଚନା ଅନୁସାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି ଯେ ଓଡ଼ିଶାରେ ମହିଳାମାନେ କେବଳ ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି, ହେଲେ ବାସ୍ତବରେ କ୍ଷମତା ଉପଭୋଗ କରୁଛନ୍ତି ସ୍ୱାମୀ ଓ ଦିଅର। ଅର୍ଥାତ୍ ଯଦି ଓଡ଼ିଶାର ମହିଳାମାନେ କୌଣସି ପଦାଧିକାରୀ ପାଉଛନ୍ତି ପଞ୍ଚାୟତରେ, ତାହେଲେ ସବୁ କାମ ସ୍ୱାମୀ ଓ ଦିଅର କରୁଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରେ ଶୁଳ୍କ ଆଦାୟ ବୃଦ୍ଧି ପାଉଛି, ଦିନକୁ ଆଦାୟ ହେଉଛି 3 କୋଟି ଟଙ୍କା। ସୂଚନା ଅନୁସାରେ ଜାତୀୟ ରାଜପଥର ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ମାଧ୍ୟମରେ ଶୁଳ୍କ ଆଦାୟକୁ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଓଡ଼ିଶାର 14ଟି ଯାକ ଟୋଲ ପ୍ଲାଜାରେ ଦୈନିକ 3 କୋଟି ଟଙ୍କା ଆୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିପିନ ବିଶ୍ୱାଳକୁ ସିବିଆଇ ରିମାଣ୍ଡରେ ନେଇଛି। ସିବିଆଇ 5 ଜଣିଆ ଟିମ୍ ବିପିନକୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ବିପିନର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସିଧାସଳଖ ତାକୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ସମ୍ପ୍ରତି ଡିଜିଟାଲ ଦୁନିଆରେ ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳ ଭିଡ଼ିଓ ସହ ବିବାଦୀୟ ଦୃଶ୍ୟର ପ୍ରସାରଣ ବଢ଼ିବାରେ ଲାଗିଛି। ଏହାରି ଉପରେ କାହାର ଅଙ୍କୁଶ ନଥିବାରୁ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ୱେବ୍ ସିରିଜ୍ ଓ ଲୋକଙ୍କ ଭାବନାକୁ ଆଘାତ କରିବା ଭଳି ଜିନିଷର ପ୍ରସାରଣ ହେଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓବିସି କାର୍ଡ, ବିଜେଡି ବିଜେପି ମଧ୍ୟରେ କଳି ଆରମ୍ଭ। ସୂଚନା ଅନୁସାରେ, ସରକାରଙ୍କ ଓବିସି କାର୍ଡ ପ୍ରସଙ୍ଗ, ଧର୍ମେନ୍ଦ୍ର କହିଲେ ପଛୁଆ ବର୍ଗଙ୍କୁ ରାଜ୍ୟରେ ମିଳୁନି 27% ସଂରକ୍ଷଣ। ସେପଟେ ଏହାର ଜବାବ ଦେଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି ଯେ ଓଡ଼ିଶାରେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆକାଉଣ୍ଟ ହୋଲ୍ଡରଙ୍କୁ ବଡ଼ ଝଟକା। 1 ଏପ୍ରିଲ ଠାରୁ ନେଣଦେଣରେ ଲାଗିବ ଅତିରିକ୍ତ ଚାର୍ଜ। ସୂଚନା ଅନୁସାରେ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣଙ୍କୁ ଲାଗିଛି ବଡ଼ ଝଟକା। 1 ଏପ୍ରିଲ 2021ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଟଙ୍କା ଜମା କଲେ ବା ଉଠାଇଲେ ଟ୍ରାଞ୍ଜାକ୍ସନ୍ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ବେସିକ୍ ସେଭିଂ ଆକାଉଣ୍ଟ ପାଇଁ ଡିପୋଜିଟ୍ ସମ୍ପୂର୍ଣ୍ଣ ଭାବେ ଫ୍ରି ରହିଛି, ଯଦିଓ ଏକ ମାସରେ ଚାରିଥର ଉଠାଣ ମାଗଣା ରହିବ। ଏହାପରେ ଅତି କମରେ 25 ଟଙ୍କା ଭ୍ୟାଲୁର 0.50% ଚାର୍ଜ ରୂପେ ଆପଣଙ୍କୁ କଟିବ। କହିବାକୁ ଗଲେ ପ୍ରଥମ ଚାରିଥର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ରହିବ, କିନ୍ତୁ ଚାରିଥରରୁ ଅଧିକ ଆପଣ ଯଦି 5000 ଟଙ୍କାରୁ କମ ଟଙ୍କା ଉଠାଇବେ, ତାହେଲେ ଆପଣଙ୍କର 25 ଟଙ୍କା ଅତିରିକ୍ତ ଚାର୍ଜ କଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ଖାଇବା ତେଲ। କେନ୍ଦ୍ର ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସୂଚନା ଅନୁସାରେ, ଗୋଟିଏ ପଟେ ଦେଶରେ ଦିନକୁ ଦିନ ସବୁକିଛି ମହଙ୍ଗା ହେଉଥିବା ବେଳେ ଏପଟେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକଟ ପାଉଛି, ଯାହାକୁ ନେଇ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଖାଇବା ତେଲ ଶସ୍ତା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଧମକ ଦେଲେ ଇମ୍ରାନ ଖାନ। ସୂଚନା ଅନୁସାରେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି। କହିଛନ୍ତି ଯେ କୌଣସି ଭୁଲକୁ ଯଦି ଦୋହରାନ୍ତି, ତେବେ ତାଙ୍କର ଏହା ଶେଷ ଭୁଲ ହେବ ବୋଲି ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେନସନ ପାଇଁ ଆବଶ୍ୟକୀୟ ଦଲିଲ ଦାଖଲ କରିବାକୁ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ, ବିଡିଏ କର୍ମଚାରୀଙ୍କୁ ଏଥର ମିଳିବ ପେନସନ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଡିଏ। ଅବସରପ୍ରାପ୍ତ ବିଡିଏ କର୍ମଚାରୀ ମଧ୍ୟ ପେନସନ ବ୍ୟବସ୍ଥାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ, ଆଜି ଦେଶରେ 10 ଗ୍ରାମ ପ୍ରତି ସୁନା 44,768 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା କିଲୋଗ୍ରାମ ପିଛା 67,473 ଟଙ୍କାରେ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ବନ୍ଦରରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଓ ପଞ୍ଜୀକରଣ ବାଧ୍ୟତାମୂଳକ। ସୂଚନା ଅନୁସାରେ, ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଓଡ଼ିଶା ସରକାର ତତ୍ପରତା ଦେଖାଇଛନ୍ତି। କାରଣ ସଂକ୍ରମଣ ବୃଦ୍ଧି ପାଇବା ପରେ କାଲିଠାରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିଥିବା ସମସ୍ତ ଯାତ୍ରୀଙ୍କର କରାଯାଇଛି ଥର୍ମାଲ ସ୍କ୍ରିନିଂ ଓ ରେଜିଷ୍ଟ୍ରେସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୱେବରେ କରିହେବ ଭଏସ୍ ଓ ଭିଡ଼ିଓ କଲ୍। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ର ନୂଆ ଫିଚର ଆସିଛି। ଏବେ ଫୋନ୍ ସହ ହ୍ୱାଟ୍ସଆପ୍ ୱେବରେ ଆପଣ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଙ୍ଗଲୁରୁ ଦେଶର ସବୁଠୁ ଭଲ ସହର। ଟପ୍ 10 ନଗର ନିଗମରେ ଇନ୍ଦୋର ଶୀର୍ଷରେ। ଜାଣନ୍ତୁ ଭୁବନେଶ୍ୱର ସ୍ଥାନ କେଉଁଠି ରହିଛି। ସୂଚନା ଅନୁସାରେ, ଇଜ୍ ଅଫ୍ ଲିଭିଂ ମାମଲାରେ ଦେଶର ମହାନଗର ମଧ୍ୟରେ ବେଙ୍ଗଲୁରୁ ସବୁଠୁ ଉନ୍ନତ ସହରର ମାନ୍ୟତା ପାଇଛି। ଅନ୍ୟପଟେ କମ ଜନସଂଖ୍ୟା ବିଶିଷ୍ଟ ସହରରେ ସିମଲା 1 ନମ୍ବର ରହିଛି। ଏହି ଆଧାରରେ ରାଜଧାନୀ ଦିଲ୍ଲୀ 13 ସ୍ଥାନରେ ଥିବାବେଳେ ଓଡ଼ିଶାର କୌଣସି ଚିହ୍ନ ଭିନ୍ନ ନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜୋରଦାର ଚାଲିଛି ଟିକାକରଣ। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଟିକା ନେଲେଣି 1,66,16,048 ଜଣ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଆନ୍ଧ୍ରର ଓଡ଼ିଶା ସୀମାରେ ଦାଦାଗିରି, ଓଡ଼ିଶାର ଜମିକୁ କରିନେଉଛି କବ୍ଜା। ସୂଚନା ଅନୁସାରେ ରାୟଗଡ଼ା ସଦର ମହକୁମା ଠାରୁ 25 କିଲୋମିଟର ଦୂରରେ ରହିଛି ମାମିଡ଼ଗୁଡ଼ା ଗାଁ। ଆନ୍ଧ୍ର ସୀମାକୁ ଲାଗିଥିବା ଜେମାଦେଇପେଣ୍ଟ ରାଜସ୍ୱ ସର୍କଲ ଅଧୀନରେ ଏହି ଗାଁ ଆସିଥାଏ। ଓଡ଼ିଶାର ଗୋଟିଏ ପାର୍ଶ୍ୱରେ ଏହି ଗାଁ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଛି। ହେଲେ ମାମିଡ଼ଗୁଡ଼ା ଗାଁର ଜମିକୁ ଆନ୍ଧ୍ର ତରଫରୁ କବ୍ଜା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶବ୍ଦ ପ୍ରଦୂଷଣ କରୁଥିଲେ ରୁହନ୍ତୁ ସାବଧାନ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଏଣିକି ବାହାଘର କିମ୍ବା ଅନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଜନସଭାରେ ଶବ୍ଦ ପ୍ରଦୂଷଣ କରୁଥିଲେ ସାବଧାନ ରୁହନ୍ତୁ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କାରଣ ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ ବିଜେପିର କେରଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ, ଯାହା ମଧ୍ୟରେ ରହିଛି କେରଳ। ଏଭଳି ସମୟରେ କେନ୍ଦ୍ରମନ୍ତ୍ରୀ ବି ମୁରଲୀଧରନ କହିଛନ୍ତି ଯେ ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ କେରଳର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ହେଲା ଅଲ୍ ଆଉଟ୍। ସୂଚନା ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ 205 ରନରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଂଲଣ୍ଡ। ଏହାର ଜବାବରେ ଭାରତ 22 ରନ୍ କରି ଏକ ୱିକେଟ୍ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ଚେତାବନୀ। କହିଲା, 2021 ଶେଷ ସୁଦ୍ଧା ଯିବନି ସାରା ବିଶ୍ୱରୁ କରୋନା। ସୂଚନା ଅନୁସାରେ ବିଶ୍ୱରେ ଆତଙ୍କ ରଚିଥିବା କରୋନା ମହାମାରୀର ପ୍ରକୋପ କିଛି ଦିନ ହେବ କମ୍ ରହିଥିବା ବେଳେ ଏବେ ଏହାର ନୂତନ ଷ୍ଟ୍ରେନ୍ ଆରମ୍ଭ ହୋଇଛି, ଯାହାକୁ ନେଇ ଦେଶଠୁ ଆରମ୍ଭ କରି ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ 2021 ବର୍ଷ ଶେଷ ସୁଦ୍ଧା କରୋନା ଯିବ ନାହିଁ ବୋଲି ଅପଡେଟ୍ ଦେଇଛି। ଖବର, ଯୁବରାଜ ସିଂଙ୍କ ରେକର୍ଡର ସମକକ୍ଷ ହେଲେ ୱେଷ୍ଟଇଣ୍ଡିଜର ଅଧିନାୟକ କିରଣ ପୋଲାର୍ଡ। ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଓଭରରେ ମାରିଲେ ଛଅଟି ଛକା ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂମିକମ୍ପ ପରେ ଆସୁଛି ସୁନାମି। ସୂଚନା ଅନୁସାରେ 7.2 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ସୁନାମି ଆସୁଥିବାର ସତର୍କ ସୂଚନା ଜାରି କରାଯାଇଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳଠାରୁ 300 କିମି ପର୍ଯ୍ୟନ୍ତ ସୁନାମି ଢେଉ ଉଠିପାରେ ବୋଲି ଚେତାବନୀ ଦିଆଯାଇଛି। ସେଥିପାଇଁ ନ୍ୟୁଜିଲାଣ୍ଡବାସୀକୁ ସତର୍କ କରାଯାଇଥିବାର ସୂଚନା ମିଳିଛି। ଏପଟେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବରମୁଣ୍ଡା ପେଟ୍ରୋଲ ପମ୍ପରେ ଘୋଟଲା, ଗ୍ରାହକଙ୍କୁ ବିକ୍ରି କରାଯାଉଥିଲା ପାଣି ମିଶ୍ରିତ ତେଲ। ଏବେ ଚାଲିଛି ଫରେନ୍ସିକ୍ ଟିମ୍ର ଛାନଭିନ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।